ମଦ ଦୋକାନରେ ମଦ ମିଳୁଥିବା ଖବର ଆପଣ ନିଶ୍ଚୟ ଶୁଣିଥିବେ। ଏହା ଛଡ଼ା କିଛି ବାର,ରେଷ୍ଟୁରାଣ୍ଟ, ମଦ ଭାଟି ଗୁଡ଼ିକରେ ମଦ ମିଳୁଥିବା ଖବର ଆପଣ ଶୁଣିଥିବେ। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଦୃଶ୍ୟଟି ଦେଖାଇବୁ, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ହଁ ଆଜ୍ଞା, କଥାଟି ଏକଦମ ସତ। ଏହି ଭିଡ଼ିଓକୁ ଦେଖି ଆପଣ ହସି ହସି ଗଡ଼ିଯିବେ। ଆରେ ଆରେ, ଏ କ'ଣ? ଗୋଟିଏ ନୁହେଁ କି ଦୁଇଟି ନୁହେଁ, ବିପୁଳ ମାତ୍ରାରେ ମଦ ବୋତଲ ଗଦା ହେଲାଣି, ଆଉ ପୁଣି ରାସ୍ତା ଉପରେ। ଯେମିତିକି ଘରେ ଥିବା କିଛି ସିନ୍ଦୁକ ଭିତରେ ଗହଣା ସବୁକୁ ଥାକ ଥାକ କରି ଲୁଚାଇ ରଖାଯାଇଥାଏ, ଠିକ୍ ସେହିପରି କିଛି ସମୟ ପାଇଁ ରାସ୍ତା ଉପରେ ମଦ ଦୋକାନର ଭ୍ରମ ସୃଷ୍ଟି ହୋଇଥିଲା। ଦେଖନ୍ତୁ, ଏହି କଳା ରଙ୍ଗର ଦୁଇ ଚକିଆ ବାଇକକୁ ଟାଙ୍କି ଭିତରୁ ମିଳିଛି ଏହି ସବୁ ସିଲ୍ ହୋଇଥିବା ମଦ ବୋତଲ। ଗୋଟିଏ ପରେ ଗୋଟିଏ ବାହାରୁଛି ମଦ ବୋତଲର ଭଣ୍ଡାର। ଆଉ ଏସବୁ ବୋତଲ ଗୁଡ଼ିକୁ ଟାଙ୍କି ଭିତରୁ ବାହାର କରୁଛନ୍ତି ପୋଲିସ ଭାଇମାନେ। ବୋତଲ ସରିବାର ନାଁ ଧରୁନି। ଯେତେ ହେଲେ ବି ମଦୁଆଙ୍କ ଜୀବନ ଏ ବୋତଲ ଭିତରେ ବନ୍ଦୀ ହୋଇ ରହିଛି, ନୁହେଁ କି? କରୋନା ପାଇଁ ବିଶ୍ୱରେ ଲକଡାଉନ ଓ ସଟଡାଉନ ଥିବାବେଳେ ଏଭଳି ପରିସ୍ଥିତିରେ ମଧ୍ୟ ମଦ ଉପଲବ୍ଧ। ଏ ଦୃଶ୍ୟଟି ଗୁଜୁରାଟର ବୋଲି ସୂଚନା ମିଳିଛି। ଦେଶରେ କିଛି ସ୍ଥାନରେ ମଦକୁ ବ୍ୟାନ୍ କରାଯାଇଛି, କିନ୍ତୁ ବ୍ୟାନ୍ ହେଲେ କ'ଣ ହେବ, ଲୋକଙ୍କ ମନ ଏବେ ବି ରହିଛି ମଦ ବୋତଲ ପାଖରେ। ମଦ ପାଇଁ କେତେ ବ୍ୟାକୁଳ ଓ ବ୍ୟଗ୍ର ମଦପ୍ରେମୀ, ତାହା ଏ ଦୃଶ୍ୟ ସ୍ପଷ୍ଟ କରୁଛି। ବିଚାରା ବାବୁ ଜଣକ ପୋଲିସ ହାତରେ ଧରାପଡ଼ି ତାଙ୍କ ହୃଦୟ ଓ ମନ ନିଶ୍ଚୟ ଭାଙ୍ଗିକି ଖଣ୍ଡ ଖଣ୍ଡ ହୋଇଯାଇଥିବ, ଏଥିରେ ତିଳେ ହେଲେ ମାତ୍ର ସନ୍ଦେହ ନାହିଁ। Bureau report, Konark news.